ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ,
ବର୍ତ୍ତମାନ ଉପସଭାପତି, ଜେନେରାଲ ସେକ୍ରେଟାରୀ,
ଯୁବ ଛାତ୍ର ସଂଗଠନର ସଭାପତି, ଯୁବ ଛାତ୍ର ମହିଳାକୁ କୋଅର୍ଡିନେଟ୍ କରୁଥିବା ରାଜ୍ୟ ସମ୍ପାଦକ, ଧର୍ମଶାଳାର ବିଧାୟକ ମହୋଦୟ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ନୂତନ ଭାବରେ ଗଠନ କରାଯାଇଛି ଯୁବ ଛାତ୍ର ମହିଳା ଯେଉଁ କମିଟି ଗଠନ କରାଯାଇଛି, ସେମାନଙ୍କୁ ଡକାଯାଇ କିଭଳି ଭାବରେ ଆମର ଅକ୍ଟୋବର 2ରୁ ମାସବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଭଳି ଭାବରେ ପଦଯାତ୍ରାକୁ ସଫଳ କରାଯିବ, ସେଇଥିପାଇଁ ଆସନ୍ତା 29 ଏବଂ 30 2 ଦିନ ଯାକ ସେମାନଙ୍କ ସହିତ ମତ ବିନିମୟ କରିବା ସହିତ ସେମାନେ ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ କେଉଁଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏ କାର୍ଯ୍ୟକ୍ରମ ହେବ ବରମୁଣ୍ଡା ପଡ଼ିଆରେ। ତେଣୁ 29 ଆଉ 30 2 ଦିନ ଜିଲ୍ଲା ପରିଷଦ ମେମ୍ବର ଏବଂ ନିର୍ବାଚିତ ପ୍ରତିନିଧି, କଟକ ବ୍ରହ୍ମପୁରର ମେୟର ଏବଂ କାଉନସିଲର ସମସ୍ତଙ୍କୁ ଡକାଯାଇ ଆସନ୍ତା 2 ତାରିଖରୁ, ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ
2 ଦିନ ପ୍ରୋଗ୍ରାମ ବିଷୟରେ ଆଉ ଥରେ ବିସ୍ତୃତ କହିଦେବେ।
ନାଇଁ, ଆଉ ଲମ୍ବା ନାହିଁ, ତାଙ୍କୁ ଧନ୍ୟବାଦ ଦେବ ପରେ
କରିବୁ।
ସମାଜ ସଂଗଠନ ହଁ।
ଏକ ମାସ ଏହି କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ। ଯୋଉଟା କହିଲେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମ ଉପସଭାନେତ୍ରୀ,